ଘର ଇନ୍ଦୁପୁର, ଜିଲ୍ଲା ଢେଙ୍କାନାଳ। ମୁଁ ଆଜି ଏସ୍ପିଙ୍କ ପାଖକୁ ଏଇଥିପାଇଁ ଆସିଛି କି 27/1/2024 ତାରିଖ ଦିନ ରାତି 10ଟାରେ ମୋର ଭାଇ ଦିଲୀପ କୁମାର ପୃଷ୍ଟିକୁ ଆମ ସେହି ଗ୍ରାମର, ଇନ୍ଦୁପୁର ଗ୍ରାମର ଚାରିଜଣ ପିଲା ଏ ମୁଗ ଫସଲ ଗଣ୍ଡଗୋଳକୁ ନେଇକି ପୁରା ସିଭିଅର ମାଡ଼ ମାରିକି ମୁଣ୍ଡ, ନାକ, ଆଖି ସବୁ ମାରିକି ଫଟେଇ ଦେଇଛନ୍ତି। ଯାହାଫଳରେ କି ସେ ପ୍ରତ୍ୟେକ ମେଡ଼ିକାଲ, ଆମେ ଯେକୌଣସି ମେଡ଼ିକାଲ ନେଇଛୁ, ଯେଉଁ ଚାରି ପାଞ୍ଚଟା ମେଡ଼ିକାଲ, ଢେଙ୍କାନାଳ ମେଡ଼ିକାଲ, ଢେଙ୍କାନାଳ, ତାପରେ କଟକ ଶ୍ରୀଜା, ତାପରେ ସମ୍ ଅଲ୍ଟିମେଟ୍, ତାପରେ ଉତ୍କଳ ନେଲା ପରେ ବି ସେମାନେ କହୁଛନ୍ତି ଏହାର କୌଣସି ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉନାହିଁ।
ଆଜି କୁଆଡ଼େ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଆଜି ଏଇଥିପାଇଁ ଆସିଛି କି ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ ଯେ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ଦେଢ଼ ମାସ କାଳ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ତରଫରୁ କିଛି ନିଆଯାଉନାହିଁ।
କେଉଁ କେଉଁ ମାଡ଼ ମାରିଛି?
ସେ ମାଡ଼ ମାରିଛନ୍ତି ଆମ ଇନ୍ଦୁପୁର ଗ୍ରାମର ନିରଞ୍ଜନ ପୃଷ୍ଟି, ନିରାକାର ସାହୁ ଆଉ ସୁଧାକର ସାହୁ, ମହେଶ୍ୱର ସାହୁ।
କ'ଣ ଚାହୁଁଥିଲେ?
ଆମେ ଚାହୁଁଛୁ ଯେ କେମିତି ସେମାନଙ୍କୁ ଆରେଷ୍ଟ କରାଯାଉ, ତାପରେ ମାନେ ତାଙ୍କୁ ନ୍ୟାୟ ମିଳୁ।